ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my YouTube channel. ସାଙ୍ଗମାନେ, ଆପଣଙ୍କ ଘରେ ତ ମୂଷା ନିଶ୍ଚିନ୍ତ ଥିବ ଆଉ ମୂଷାମାନେ ବହୁତ ହଇରାଣ କରିଛନ୍ତି, ସବୁ ଜିନିଷକୁ କାଟି ଦେଉଛନ୍ତି, ନଷ୍ଟ ମଧ୍ୟ କରିଦେଉଛନ୍ତି। ଚାଲନ୍ତୁ, ମୂଷାକୁ ମାରିବା ନାହିଁ, ଆଜି ମୂଷାକୁ ଗୋଡ଼େଇ ଦେବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ନେଇକି ଆସିଛି। ଚାଲନ୍ତୁ, ଏବେ ଭିଡ଼ିଓକୁ ଆରମ୍ଭ କରିବା। ଚାଲନ୍ତୁ ସାଙ୍ଗମାନେ, ଆଜି ବଢ଼ିଆ ନୂଆ ଟିପ୍ସ ସବୁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଏବେ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ଏଠି ଟିକିଲି ନେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ପାତ୍ର ମଧ୍ୟ ନେଇଛି। ଏଠି କିଛି ଅଟା ନେଇଛି। ଚାଲନ୍ତୁ, କିଛି ଅଟା ପକାଇ। ଚାଲନ୍ତୁ ସାଙ୍ଗମାନେ, ଆମେ ମୂଷାକୁ ମାରିବା ନାହିଁ, ମୂଷାକୁ ଗୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ଲଙ୍କା ପାଉଡ଼ର ନେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ଲଙ୍କା ପାଉଡ଼ର ପକାଇଦେଲି। ଆମେ ମୂଷାକୁ ମାରିବା ନାହିଁ, ମୂଷାକୁ ଗୋଡ଼େଇ ଦେବା। ସେଥିପାଇଁ ମୁଁ ଏଠି ଲଙ୍କା ପାଉଡ଼ର ନେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଘରେ ଗୋଲାପ ଜଳ ନିଶ୍ଚିନ୍ତ ଥିବ। ଚାଲନ୍ତୁ, ଟିକେ ଗୋଲାପ ଜଳ ମଧ୍ୟ ପକାଇ ନେବା। ମାନେ ପାଣି ଜମାରୁ ବି ଦେବେ ନାହିଁ, ସେ ଗୋଲାପ ଜଳରେ ଭଲସେ ପୁରା ଗୋଳେଇ ନେବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଘରେ ତ ନଡ଼ିଆ ତେଲ ନିଶ୍ଚିନ୍ତ ଥିବ। ଚାଲନ୍ତୁ, କିଛି ନଡ଼ିଆ ତେଲ ମଧ୍ୟ ପକାଇ ନେବା। ଚାଲନ୍ତୁ ସାଙ୍ଗମାନେ, ଭଲସେ ତାକୁ ଗୋଳେଇ ନେବା। ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ, ଏକ ଟିକେ ସାଇଡ଼ରେ ରଖିନେବା। ଦେଖନ୍ତୁ, ମୁଁ ଏଠି ଟିକିଲି ନେଇଛି। ଚାଲନ୍ତୁ, ଟିକିଲିକି ଭଲ ସେଠୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଟିକିଲି ନାହିଁ, ମୁଁ ଟିକିଲି କାଢ଼ି ଦେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି। କିନ୍ତୁ ଦେଖନ୍ତୁ, ଏଠି ଟିକେ ଟିକେ ପାଣି ପାଣି ଅଛି। ଯେହେତୁ ପାଣି ପାଣି ଅଛି, ଆମେ ତ ତାକୁ ତଳେ ଏମିତି ରଖିପାରିବାନି ନା। ତଳେ ଏମିତି ରଖିଲେ ସେ ପୁରା ଏମିତି ଭାସିଯିବ ସବୁଆଡ଼କୁ ନା। ସାଙ୍ଗମାନେ, ଏଇଠି ଆମେ ଟିକିଲି ଖୋଳକୁ ବ୍ୟବହାର କରିନେବା। ଦେଖନ୍ତୁ, ଏହିପରି ଭାବରେ ରଖିନେବେ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଗଲା ନା ଆମର। ଦେଖନ୍ତୁ, ଏପଟ ସେପଟ କେଉଁଠି ବି କିଛି ବାହାରକୁ ବାହାରିନି, କେତେ ସୁନ୍ଦର ଭାବରେ ରହିଯାଇଛି। ମୂଷା ଦେଖିଲେ ମାତ୍ରେ ଆସିବ, ନିଶ୍ଚିନ୍ତକୁ ଖାଇବ, ତା ପାଟି ମଧ୍ୟ ପୋଡ଼ିବ, ତାକୁ ରାଗ ଲାଗିବ, ସେ ଦୌଡ଼ିକି ପଳେଇବ। ଚାଲନ୍ତୁ, ଏକୁ କେମିତି ବ୍ୟବହାର କରିବା ମୁଁ ଆପଣମାନଙ୍କୁ ଦେଖାଇ ନେବି। ଦେଖନ୍ତୁ ସାଙ୍ଗମାନେ, ଉପରେ ତ କଭର ଅଛି, ମୂଷା ପୁଣି କେମିତି ଆସିବ ଖାଇବ? ସେଥିପାଇଁ ଏଠି ମୁଁ ଗୋଟେ ଛୁରୀ ନେଇଛି। ଚାଲନ୍ତୁ, ଛୁରୀରେ ଟିକେ ଟିକେ ଫୁଟ କରିନେବା, ଯାହାଫଳରେ ମୂଷା ଆସିବ, ଆସିଲେ ଖାଇବ। ସାଙ୍ଗମାନେ ଦେଖନ୍ତୁ, ଏଠି ତ କପଡ଼ା କିଛି ରହିଛି। ଏଠି ନିଶ୍ଚିନ୍ତ ମୂଷା ଆଜି ରାତିରେ ଆସିବ। ଚାଲନ୍ତୁ, ଏଠି ଗୋଟେ ପ୍ୟାକେଟ୍ ରଖିନେବା। ଦେଖନ୍ତୁ, ତଳେ ବି କିଛି ବି ଲାଗିବନି, ଡ୍ରେସ୍ ବି ଲାଗିବ ନାହିଁ। ଏମିତି ଭାବରେ ରଖିଦେବା, କେହି ବି ଜାଣିପାରିବେନି, ମୂଷା ଆସିକି ଖାଇବ। ଦେଖନ୍ତୁ ସାଙ୍ଗମାନେ, ଏଠି ଚପଲ କିଛି ଅଛି, ଚପଲ ପାଖକୁ ମଧ୍ୟ ମୂଷା ଆସିବ। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଘରେ କିଛି ଜିନିଷ ଅଛି। ଚାଲନ୍ତୁ, ଏଠି ମଧ୍ୟ ରଖିଦେବା। ମୂଷା ନିଶ୍ଚିନ୍ତ ଆସିବ ଖାଇବା ପାଇଁ, ସେଥିପାଇଁ ଏଠି ଗୋଟେ ରଖିନେବା। ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଆରମ୍ଭ କରିବା। ସାଙ୍ଗମାନେ, ଆପଣ ତ ଜାଣିଥିବେ, ପିଲାମାନେ କଲମ ଯେତେବେଳେ ବ୍ୟବହାର ସରିଯାଏ, କାଳି ସରିଯାଏ, କଲମ ଗୁଡ଼ାକ ଫୋପାଡ଼ି ଦିଅନ୍ତି ଆଉ କଲମ ଗୁଡ଼ା ବି ରଖନ୍ତିନି। ଆପଣମାନେ ବି ଫୋପାଡ଼ି ଦେଉଥିବେ। ଚାଲନ୍ତୁ, ଆଉ କେବେ ବି କଲମ ଫୋପାଡ଼ିବେନି। ଚାଲନ୍ତୁ, ୟାର ବ୍ୟବହାରଟା କେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ସବୁ ଠିପିକି ଅଲଗା କରିନେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ସବୁ ଠିପିକି ଅଲଗା କରିନେଇଛି। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଏ ଠିପିକି କେମିତି ଆପଣମାନେ ବ୍ୟବହାର କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି କପଡ଼ା ମଧ୍ୟ ଶୁଖେଇଛି। ଦେଖନ୍ତୁ, ହାୱା ଦେଉଛି ନା, କେତେ ଜୋରସେ ହାୱା ଦେଉଛି। କପଡ଼ା ତଳେ ପଡ଼ିଯିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଦେଖନ୍ତୁ, ମୁଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଲମରେ ଠିପି ନେଇଛି। ଚାଲନ୍ତୁ, ଏକୁ ପୁରା ଭଲସେ ଏଠି ଲଗେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଗି ରହିଲା, ପୁରା କ୍ଲିପ୍ ଭଳିଆ ଲାଗିଲା। ଆଉ କ୍ଲିପ୍ ବି କିଣିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆଉ କପଡ଼ା ଉଡ଼ିବାର ବି ନାହିଁ, ପଡ଼ିବାର ନାହିଁ ତଳେ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କେତେ ଭାରି ଭାରି କପଡ଼ାରେ ମଧ୍ୟ ଲଗେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଫୁଲ୍ ୱାଚ୍ କରିବେ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।